ପ୍ରତିଶତ ଯଦି ଭାରତବର୍ଷରେ ହେଲା 15%, ଭାରତବର୍ଷରେ 14, 14.9% ବୋଲିକିରି କୁହାଯାଇଛି। ଅଥଚ ଆମର 45% ହେଲା, ବଢ଼ିଲା ନା କମିଲା? 30% ହେଲା, 32% ରହିଲା, ବଢ଼ିଲା ନା କମିଲା? ତାଙ୍କର 14%, 15% ହେଇଛି, 14.9% ହେଇଛି ଭାରତବର୍ଷର ସର୍ବଭାରତୀୟ ସ୍ତରର ଆଭରେଜ ହିସାବ। ଏଣୁ ସେଇ ଦୃଷ୍ଟିରୁ ବିଚାର କଲେ ଆମର ବଢ଼ିଛି, ଖାଲି ବଢ଼ିବା ନୁହେଁ, ଆମର ଗୋଟେ ଶୀର୍ଷ ସ୍ଥାନରେ ରହିଛି, ବହୁତ ଉଚ୍ଚରେ ରହିଛି। ଏବଂ ମାଲକାନଗିରିର, ମାନେ ଏଇ ଯେଉଁ କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳର ଆଙ୍କ ଭିତରେ ପୁଷ୍ଟିହୀନତା ଆହୁରି ଅଧିକ, 67% ଆମର ପୁଷ୍ଟିହୀନତା। ଆମର ଯେଉଁ ଇଏ ରହିଛି, ରକ୍ତଶୂନ୍ୟତା ଅଛି ପିଲାଙ୍କ ଭିତରେ ଏବଂ ମହିଳାଙ୍କ ଭିତରେ, ତାହା ହେଉଛି ସର୍ବଭାରତୀୟ ସ୍ତରରେ ସବୁଠାରୁ ଉଚ୍ଚ ସ୍ତରରେ ଅଛି। ଏସବୁ ଗୁଡ଼ିକୁ ଆମେ ନେଲେ ସବୁଠାରୁ ଉଚ୍ଚ ସ୍ତରରେ ଆମର ବଢ଼ି ବଢ଼ିକିରି ଯାଇଛି, ବଢ଼ିକି ରହିଛି। କମିଲେ ମଧ୍ୟ, ଯଦି କୌଣସି ସେକ୍ଟରରେ ଗୋଟେ କମିଛି, ସେ କମିଛି କ'ଣ ନା ଏ ପାଇଖାନାରେ କମିଛି କୁଆଡ଼େ। ମୁଁ ତାକୁ ଦେଖୁଥିଲି, ଏଇ ଯେଉଁ ତା ଦେହରେ ଅଛି ଗୋଟେ ପାରାମିଟର, ପାଇଖାନା ତିଆରି ହେବା। ପାଇଖାନା ସତରେ ତିଆରି ହେଇଛି କି ନ ହେଇଛି, ତାଙ୍କର ତ ଦ୍ୱନ୍ଦ୍ୱ ଚାଲିଛି ବିଜେପି ବିଜେଡ଼ି ଭିତରେ, ମୁଁ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପାଇଖାନା ହିସାବରେ କେବଳ କିଛି ପରିମାଣରେ ଏହା କମିଛି, ସେଇ ହିସାବ ଯେଉଁ ଦେଖାଦେଇଛି। ଏହି ହେଉଛି ସର୍ବମୋଟ ହିସାବର କଥା।
ଆଜ୍ଞା, ଗୋଟେ ଯୋଉ ଯାଜପୁର ରସୁଲପୁରରେ ଆଜି ଓଭରବ୍ରିଜ୍ ଖସି ପଡ଼ିଛି, ଭୁଶୁଡ଼ି ପଡ଼ିଛି, ଯାହାକି ଜାତୀୟ ରାଜପଥ ଦ୍ୱାରା ସେଟା ନିର୍ମାଣ କରାଯାଇଥିଲା। କିଛି ଦିନ ପୂର୍ବରୁ ଏଇଟା ଉଦ୍ଘାଟନ ହେଇଥିଲା। ଭଦ୍ରକରେ ମଧ୍ୟ ଜାତୀୟ ରାଜପଥରେ ଗାତ ଦେଖିବାକୁ ମିଳିଛି, ପୋଲ ଦେଖିବାକୁ ମିଳିଛି। ତ କିଭଳି ଦେଖୁଛନ୍ତି ଏଇ ଯୋଉ ନିର୍ମାଣକୁ ଜାତୀୟ ରାଜପଥ NHAI?
ଆମେ ଗୁଜୁରାଟ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସର୍ବତ୍ର ଦେଖୁଛେ ଏଇ ବ୍ରିଜ୍ ବା ପୋଲ ସବୁ ବିଭିନ୍ନ ଜାଗାରେ ଭୁଶୁଡ଼ି ପଡ଼ିବା। ଏଇ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଛେ ଅଳ୍ପ ଦିନ, ମାନେ 2 ବର୍ଷ 3 ବର୍ଷ ତଳେ କେମିତି ଥରକୁ ଥର ଦୁଇଥର କାଳ ସେ ଗୋଟାଏ ପୋଲ ଭୁଶୁଡ଼ି ପଡ଼ିଲା। ଏଣୁ ଯେତେବେଳେ ଆମେ ପରସେଣ୍ଟେଜ୍ ବା ପଇସା ସେ ପୋଲ ବାବଦ ନେଇକରି ନିଜ ଭୋଟ ଲଢ଼ିବା, ସେତେବେଳେ ସେ ପୋଲଟାକୁ କେତେ ଦିନ ସମ୍ଭାଳିବ, କାହିଁକି ରହିବ? ଆମେ ସେଥିରୁ ପଇସା ନେଇକରି ଭୋଟ ଲଢ଼ିଲେ ସେ ଭୋଟଟା ଆଉ ସେଇ ଭାବରେ ତାକତ ପାଇବ ତ? ମୁଁ ଯଦି ଜୋକ ହେଇକରି ରକ୍ତ ଶୋଷି ନେଲି ଆପଣଙ୍କର ସମସ୍ତଙ୍କ ରକ୍ତ ଶୋଷି, ସେ ଛିଡ଼ା ହେଇପାରିବ ତ? ଏ ହେଉଛନ୍ତି ରକ୍ତ ଶୋଷା ସରକାର, ଦୁଇ ଜାଗାରେ ଅଛନ୍ତି। ଏ ପୁରାପୁରି ସବୁ କାମରୁ ଶୋଷି ନେଉଛନ୍ତି, ଯେଉଁଥିରେ ସେ ଦୁର୍ବଳ ହେଇକରି ଖସି ପଡ଼ିବ। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁକି।
ହେଉଛି ରାଜ୍ୟ ସରକାର 23 ବର୍ଷ ଭିତରେ ବାରମ୍ବାର ସବୁ ଗଣମାଧ୍ୟମର ଗୋଟିଏ କଥା କହନ୍ତି, ସାରା ରାଜ୍ୟର ଭୂଗୋଳକୁ ସେ ପରିବର୍ତ୍ତନ କରିଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଏଇ କଥାକୁ ବାରମ୍ବାର ଦୋହରାଇଛନ୍ତି ଏବଂ ବିଜୁ ଜନତା ଦଳର ସରକାର ସମସ୍ତ ନେତା ନେତ୍ରୀ ଏ କଥାକୁ ବାରମ୍ବାର ସବୁ ଜାଗାରେ ଗଣମାଧ୍ୟମରେ କୁହନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ରତ୍ନଗର୍ଭା ସୁନ୍ଦରଗଡ଼ ଜିଲ୍ଲାର ଦାରିଦ୍ର୍ୟତା ଏତେ ଅଧିକ କାହିଁକି? ମୟୂରଭଞ୍ଜ ଜିଲ୍ଲାର ଯେଉଁଠି ଆପଣ ଖଣିରୁ ଏତେ ରାଜସ୍ୱ ପାଉଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ପାଖାପାଖି 70 ଭାଗ ଲୋକ ଯଦି ଆଦିବାସୀ, ସେ ଜିଲ୍ଲାର ଦୀର୍ଘ 23 ବର୍ଷ ଭିତରେ ଗରିବୀ କମିବା ପରିବର୍ତ୍ତେ ଆପଣ ଆଜି ସେଠି ଶୀର୍ଷ ସ୍ଥାନ କାହିଁକି ଗ୍ରହଣ କରୁଛନ୍ତି? ସେଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବୁଲୁଛନ୍ତି। ଆପଣ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କହୁଥିଲେ ଯେ ରକ୍ତହୀନତା ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ଉତ୍କୃଷ୍ଟ ମାନର ଛତୁଆ ଏବଂ ଲଡ଼ୁ ବଣ୍ଟନ କରାଯାଉଛି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ରାଜ୍ୟର ପାଖାପାଖି 10ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 70 ଭାଗରୁ ଅଧିକ ମହିଳା ରକ୍ତହୀନତା ଏବଂ 0ରୁ 5 ବର୍ଷ ଭିତରେ ଶିଶୁମାନଙ୍କର ଅପପୁଷ୍ଟି ଭାରତବର୍ଷରେ ସବୁଠାରୁ ଅଧିକ। ତାହେଲେ ଛତୁଆ କେଉଁ ତାର ମାନ କ'ଣ? ଯେଉଁ ଲଡ଼ୁ ବଣ୍ଟା ଯାଉଛି ତାର ମାନ କ'ଣ? ୟାକୁ କିଏ ଯାଞ୍ଚ କରିବ? 23 ବର୍ଷର ସରକାର ପାଖରୁ ଆମେ ଏଭଳି ଏକ ଚିତ୍ର ଦେଖିବୁ, ସାରା ଭାରତବର୍ଷରେ ମାଲକାନଗିରି ରେକର୍ଡ କରିବ 45% ଗରିବୀ। ଇଏ ହେଉଛି ସରକାରୀ, ବେସରକାରୀ ତଥ୍ୟ ହେବ 65%ରୁ ଅଧିକ ଗରିବ। ଯଦି ସେ କଥାକୁ ଆମେ ଚ୍ୟାଲେଞ୍ଜ କରିବୁ, ତାହେଲେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ପାଖାପାଖି 85%ରୁ 87% ଲୋକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ଯଦି ଖାଦ୍ୟ ସୁରକ୍ଷା ଯୋଜନାରେ ଏତେ ଲୋକ ଅନ୍ତର୍ଭୁକ୍ତ, ଗରିବାନା କମିଲା କେମିତି? ସାରା ରାଜ୍ୟର ସ୍ଥିତି ସମାନ। ନବୀନ ବାବୁ କିନ୍ତୁ ଏକ ନମ୍ବର ପୁରସ୍କାର ପାଉଛନ୍ତି, ବିଭିନ୍ନ ଜାଗାରୁ ପୁରସ୍କାର ପାଉଛନ୍ତି, ନେତୃବର୍ଗ ତାଙ୍କର ବହୁତ କଥା କହୁଛନ୍ତି, କିନ୍ତୁ ତଥ୍ୟ କ'ଣ?
ଏ ରିପୋର୍ଟ କଂଗ୍ରେସର ନୁହଁ, ଏ ରିପୋର୍ଟ ହେଉଛି କେନ୍ଦ୍ର ସରକାରଙ୍କର ରିପୋର୍ଟ। ଏ ରିପୋର୍ଟକୁ ସେମାନେ କ'ଣ କହିବେ? ମିଛ ରିପୋର୍ଟ। ସ୍କୁଲ ବାବଦରେ ରିପୋର୍ଟ ମିଛ, ବିଶ୍ୱବିଦ୍ୟାଳୟମାନଙ୍କର ମାନ୍ୟତା ହ୍ରାସ ହେଲା ତା ରିପୋର୍ଟ ମିଛ। ଆଜି ଏ ରିପୋର୍ଟଟି ମଧ୍ୟ ବାହାରିଲା, ଏ ରିପୋର୍ଟ ମଧ୍ୟ ମିଛ। ସତ କ'ଣ? ସତ କେବଳ ଆମ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରତି ବର୍ଷ ପ୍ରତିଦିନ ଅହରହ କାମ କରୁଛି। ଆମେ କେବେ ବସିନୁ, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ। ଏତେ କାମ ପରେ ସ୍ଥିତି ଏଭଳି, ଏହାର ଉତ୍ତର ଦୟାକରି ରଖନ୍ତୁ। ଧନ୍ୟବାଦ।